ହଁ ଭାଇ, ମୋଟୋ ମାନେ ତାର G13 ସ୍ମାର୍ଟଫୋନ୍ର ସକ୍ସେସରକୁ ଇଣ୍ଡିଆରେ ମାନେ ଲଞ୍ଚ କରିଦେଇଛି, ମାନେ ମୋଟୋ G14। ଦେଖ ଭାଇ, ଏଇ ସ୍ମାର୍ଟଫୋନ୍ଟି ଇଣ୍ଡିଆରେ ମାନେ ଲଞ୍ଚ ହୋଇସାରିଛି। ବହୁତ ମାନେ ଭଲ ସ୍ମାର୍ଟଫୋନ୍ ବି ରହିଛି। ଚାଲ, ଏଥିରେ ମାନେ ସବୁକିଛି ଫିଚର୍ସ ବିଷୟରେ କହିଦେଉଛି, କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି। ଦେଖ ଭାଇ, ବିଲ୍ଡ ଆଣ୍ଡ ଡିଜାଇନ୍ କଥା କହିଲେ, ଡିଜାଇନ୍ କଥା କହିତେ ଗଲେ ସେଇମାନେ ମୋଟୋ G13 ପରି ଡିଜାଇନ୍ ମାନେ କରାଯାଇଛି, ଯାହାକି ଟିକେ ମାନେ ମୋଟୋରୋଲା କହୁଛି ପ୍ରିମିୟମ୍ ଡିଜାଇନ୍ ମାନେ ରହିଛି। ହେଲେ ଆପଣଙ୍କୁ ଡିଜାଇନ୍ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଡିସପ୍ଲେ କଥା କହିତେ ଗଲେ 6.5 ଇଞ୍ଚର ଫୁଲ୍ HD+ resolution ସହିତ ସେଣ୍ଟର ପଞ୍ଚ ହୋଲ୍ ବାଲା ଆପଣଙ୍କୁ ଗୋଟେ 60 ହର୍ଟସ୍ ରିଫ୍ରେଶ୍ ରେଟ୍ ସହିତ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ତା ସହିତ ପ୍ରୋସେସର କଥା କହିତେ ଗଲେ ୟୁନିସକ୍ସ ତରଫରୁ T616 ଏଇ ମାନେ ଅକ୍ଟା କୋର୍ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। 12 nm ବାଲା ପ୍ରୋସେସର ବି ରହିଛି। ଆଉ ଏଥିରେ ଆପଣଙ୍କୁ ସାଇଡ୍ ମାଉଣ୍ଟ ଫିଙ୍ଗର ପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି, ଡୁଆଲ୍ ଷ୍ଟେରିଓ ସ୍ପିକର ଦେଖିବାକୁ ମିଳିଯାଉଛି, ସବୁକିଛି ସେନ୍ସର ବି ଦିଆଯାଇଛି। 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ ଟ୍ରିପଲ୍ ସିମ୍ କାର୍ଡ଼ ସ୍ଲଟ୍ ବି ଦିଆଯାଇଛି। ଆଣ୍ଡ୍ରଏଡ଼୍ 13 ଦେଖିବାକୁ ମିଳିଯାଉଛି। ଷ୍ଟକ୍ ଆଣ୍ଡ୍ରଏଡ଼୍ ମାନେ ରହିଛି, ଯାହାକି ମାନେ କିଛି ମାନେ ବ୍ଲୋଟୱେୟାର ଫାଲତୁ ଆପ୍ଲିକେସନ୍ ବି ଦେଖିବାକୁ ମିଳିବ ନାହିଁ। ଆଉ ହଁ, IP52 rating ବି ମିଳୁଛି। ତ ଏବେ କଥା ହେବା କ୍ୟାମେରା ବିଷୟରେ। ଦେଖ ଭାଇ, ଫୋନ୍ ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଡୁଆଲ୍ କ୍ୟାମେରା ଦେଖିବାକୁ ମିଳିବ। 50 megapixel main sensor, 2 megapixel ସେଇମାନେ ଗୋଟେ ଚୁନମୁନ ସେନ୍ସର ଦେଖିବାକୁ ମିଳିଯାଉଛି। 8 ମେଗା ପିକ୍ସେଲ ସେଲ୍ଫି କ୍ୟାମେରା ଦିଆଯାଇଛି। ବ୍ୟାଟେରୀ 5000 ଏମ୍ଏଚ୍ର ଦିଆଯାଇଛି ଆଉ ଫାଷ୍ଟ ଚାର୍ଜିଂ 20 ୱାଟ୍ ବି ଦେଖିବାକୁ ମିଳିଯାଉଛି। ବାସ୍, ଏଇ ମାନେ ଥିଲା ସବୁକିଛି ସ୍ପେକ୍ସ। ଏବେ କଥା ହେବା କେଉଁ ପ୍ରାଇସ୍ରେ ଇଣ୍ଡିଆରେ ଲଞ୍ଚ ହୋଇଛି। ଗୋଟିଏ ଭେରିଏଣ୍ଟ ଦେଖିବାକୁ ମିଳିଯିବ, ଯାହାକି 4 GB plus 128 GB। ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 10,000 ଟଙ୍କା। ହେଲେ ଆପଣ ଯଦି ବି ICICI ବ୍ୟାଙ୍କର ମାନେ କାର୍ଡ଼ ୟୁଜ୍ କରିବେ, ତାହେଲେ 750 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିବ, ମାନେ 7,250 ଟଙ୍କା ବୋଧେ ଏଇ ପ୍ରାଇସ୍ରେ ହିଁ ଏ ସ୍ମାର୍ଟଫୋନ୍ଟି ମିଳିଯିବ। ହେଲେ 10K ଭିତରେ ଇଏ ବି ମାନେ ଭଲ ସ୍ମାର୍ଟଫୋନ୍ ରହିଛି, କିନ୍ତୁ ମୁଁ ଭାବୁଛି ଯେଉଁ ରେଡ଼ମି ତାର 12 4G variant ଯେଉଁ ଇଣ୍ଡିଆରେ ଲଞ୍ଚ କରିଛି, ତା ସହିତ ମାନେ ମୁଁ ଟିକେ କମ୍ପାରିସନ୍ କରିବି, ଯାହାକି ମୋଟୋ G14କୁ। ଦେଖିବା କିଏ ମାନେ ସେଇ ପ୍ରାଇସ୍ରେ ଭଲ ରହୁଛି, ମୋଟୋ G14 କିମ୍ବା ରେଡ଼ମି 12 4G। ସେ ଭିଡ଼ିଓକୁ ନିହାତି ଦେଖିବେ, ଠିକ୍ ଅଛି? ମୁଁ ମାନେ ଟିକେ ଲେଟ୍ରେ ଆଣିପାରେ, ନହେଲେ ଜଲ୍ଦି ବି ଆଣିପାରେ। ମୋତେ ସମୟ ମିଳିଲେ ମୁଁ ନିହାତି ଭିଡ଼ିଓ ନେଇକି ଆସିବି।